ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଆମେ ଡିଜିଙ୍କ ଦୀର୍ଘ ଦିନ ଧରି ଆମେ ସବୁବେଳେ ଅବଗତ କରାଇଛୁ ବେଆଇନ ଗୋଚାଲାଣ ସମ୍ମୁଖରେ। କିନ୍ତୁ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଯେଉଁଭଳି ବେଆଇନ କାର୍ଯ୍ୟ କରୁଛନ୍ତି, ସାରା ରାଜ୍ୟ ନୁହେଁ ରାଷ୍ଟ୍ରରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଛି। ଗୋଟେ ଆଇସି ତାଙ୍କର କୌଣସି ନୈତିକତା ନାହିଁ ଯେ ବେଆଇନ ଗୋଚାଲାଣ ଗୋମାଂସକୁ ଧରି କଂସେଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କିନ୍ତୁ ପାଲଟା ଆମର ଗୋସେବକ ଭାଇମାନଙ୍କୁ ଜେଲ୍ ପଠାଇଥିଲେ। ତା ପ୍ରତିବାଦରେ ଆମେ ଆସିଛୁ। ଯଦି ତାକୁ ଚାକିରି ଡିସମିସ୍ କରାନଯାଏ, ଆସନ୍ତା ଦିନରେ ରାଜ୍ୟରେ ନିଆଁ ଜଳିବ, ଭୟଙ୍କର ରୂପ ହେବ। ଗୋମାତାର ସୁରକ୍ଷା ପାଇଁ ଯାହା ହେଇପାରେ ତାହା କରାଯିବ। ପୋଲିସ ଯେତେ ଭୟାଳୁ ହଉ, କିନ୍ତୁ ଆମେ ରାଜ୍ୟର ରାଜା, କିନ୍ତୁ ପୋଲିସ ହେଉଛନ୍ତି ଚାକର, ଚାକର ହିସାବରେ ରହିବା ଦରକାର। କିନ୍ତୁ ଯେଉଁ ବେଆଇନ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଡିଜିଙ୍କୁ ସ୍ମାରକପତ୍ର ଦେଉଛୁ। ଆଉ ବ୍ୟାରିକେଡ଼ କଥା ମୁଁ କହୁଛି, ଆଜି ଆମେ ଆସିବାର ଭୟ ଦେଖି ବ୍ୟାରିକେଡ଼ କରିଛନ୍ତି। ଯେଉଁ ବ୍ୟାରିକେଡ଼ କରିଛନ୍ତି, ଆମର ଡିମାଣ୍ଡ ଡିଜି ଏଇଠିକି ଆସି ସ୍ମାରକପତ୍ର ନେବେ, ନହେଲେ ନାହିଁ ଆମେ ସ୍ମାରକପତ୍ର ଓଡ଼ିଶା ଇତିହାସରେ ଏକ ରେକର୍ଡ଼ ହେବ ଯେ ଡିଜି ଡରିକି ରହିଲେ। ଏହା ହେଉଛି ଆମର ଜବାବ।
ଗୋଟେ ପଟେ ଦେଖିବାକୁ ଗଲେ ନିଶ୍ଚିନ୍ତକୋଇଲି ପୋଲିସ ଯେଉଁଭଳି ଭାବରେ ଗୋସେବକମାନଙ୍କୁ ଆରେଷ୍ଟ କରିବା ପାଇଁ ଚଞ୍ଚଳତା ଦେଖାଇଥିଲା, ସେଭଳି ଭାବରେ ଘଟଣାକୁ ଏତେ ଦିନ ବିତିଲା ପରେ ବି ଚୁପ୍ ବସିଛି।
ଆକ୍ଚୁଆଲି ତାଙ୍କ ବିରୁଦ୍ଧରେ ଆମେ ଥାନାଧିକାରୀ ବିରୁଦ୍ଧରେ ଏସ୍ପିଙ୍କୁ ଏଫଆଇଆର୍ ଦେଇଥିଲୁ, କିନ୍ତୁ ଏଫଆଇଆର୍ ନେଲା ପରେ ମଧ୍ୟ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ନିରୀହ ପିଲାଙ୍କ, ନିରୀହ ଲୋକଙ୍କ ଉପରେ ଏଫଆଇଆର୍ ଯାଉ ନ ଯାଉ ତାକୁ ଗିରଫ କରିକିନା ଫରୱାର୍ଡ଼ କରିଦେଉଛନ୍ତି। କିନ୍ତୁ ଥାନା ଅଧିକାରୀ ଗୋଟେ କ'ଣ ହେଇଗଲା କି ସେ ଏମିତି ତା ବିରୁଦ୍ଧରେ ଏଫଆଇଆର୍ ଦେଲା ପରେ କାହିଁ କାର୍ଯ୍ୟାନୁଷ୍ଠାନ ନିଆଯିବନି? ଯଦି ନ ନିଆଯାଉଛି, କ'ଣ ପୋଲିସ ମାନେ ଏଇଠି ରାଜ୍ୟର ପୁରା ସାଧୁସନ୍ଥ? ପୋଲିସମାନଙ୍କ ପାଇଁ ଆଜି ରାଜ୍ୟରେ ଅନୀତି, ଅନ୍ୟାୟ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲୁଛି। ତାକୁ ଆମେ ବିରୋଧ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ସେଭଳି ପୋଲିସ ଅଫିସର ରାଜ୍ୟରୁ ବିଦା ହେଲା ଭଳି ବ୍ୟବସ୍ଥା ବି ଆମେ କରିବୁ।
ଶ୍ରୀରାମ, ମୁଁ ଶରତ କୁମାର ପରିଡ଼ା, ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଂଗଠନ ସଚିବ ଏବଂ ହିନ୍ଦୁ ମହାସଂଘର ରାଜ୍ୟ ସଭାପତି। ଆଜି ଯେଉଁ ଡିଜି ଅଫିସରେ ଆମେ ଏଠି ଯେଉଁ ଧାରଣା ଦେଉଛୁ, ଏଠି ଏବେ ଦୁଃଖ ଲାଗୁଛି ଆମକୁ। ଆପଣ ଜାଣିଥିବେ, କିଛି ଦିନ ତଳେ ନିଶ୍ଚିନ୍ତକୋଇଲି ଥାନାରେ ଆଇଆଇସି ଯେଉଁଭଳି ଆମର ଗୋଭକ୍ତମାନଙ୍କୁ ଆରେଷ୍ଟ କଲେ, କଂସେଇମାନଙ୍କ ବିରୁଦ୍ଧରେ କୌଣସି ଏଫଆଇଆର୍ ନାହିଁ କି କେସ୍ ନାହିଁ କି କିଛି ନାହିଁ, ତାଙ୍କୁ ଖୋଲାଖୋଲି ଭାବେ ଛାଡ଼ି ଦିଆଗଲା। ତ ଗୋଟେ ରାଗ ରଖି ଆମ ପିଲାଙ୍କୁ ଯେଉଁ ଆରେଷ୍ଟ କରେଇଛନ୍ତି ଆଉ ଗାଁବାସୀକି ଆରେଷ୍ଟ କରେଇଛନ୍ତି, ସେଇ ପ୍ରତିବାଦରେ ଆମେ ଆଜି ଏଇଠି ଡିଜି ଅଫିସରେ ଧାରଣା ଦେଇଛୁ। ଯଦି ନିଶ୍ଚିନ୍ତକୋଇଲି ଥାନା ଆଇଆଇସିଙ୍କୁ ଗିରଫ ନ କରନ୍ତି, ଆମେ ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ଦେବୁ। ଆଉ ମୁଁ ଏତିକି କହୁଛି, ଧନ୍ୟବାଦ, ଜୟ ଶ୍ରୀରାମ।